ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଆପଣ ଘରେ କିଭଳି ବା କେଉଁ ପ୍ରକାରର ଗଛ ଲଗାଇବେ, ଯଦ୍ୱାରା ଆପଣଙ୍କ ପାଇଁ ଶୁଭ ଏବଂ ମଙ୍ଗଳ ହେବ, ତାହାରି ଉପରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ସାଇଡ଼୍ ଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରିଦେଲେ ଆପଣ ଲେଟେଷ୍ଟ ଅପଲୋଡ଼ ବିଷୟରେ ଜାଣିପାରିବେ। ଆପଣ ଗୃହର ଶୋଭା ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ଆପଣ ଗଛ ଲଗାଇ ପାରିବେ, ଯଦ୍ୱାରା ଆପଣଙ୍କ ମନ ବି ଭଲ ରହିବ ଏବଂ ଆପଣଙ୍କର ଚତୁଃପାର୍ଶ୍ୱ ସୁଗନ୍ଧମୟ ପରିବେଶ ସହିତ ଆପଣଙ୍କର ବାସ୍ତୁ ଅନୁସାରେ ଶୁଭ ଏବଂ ମଙ୍ଗଳ ଫଳ ବି ମିଳିବ। କିନ୍ତୁ ଆପଣ ମନେ ରଖିବେ, ଶ୍ମଶାନ, କବରଖାନା, ରାସ୍ତା ପାର୍ଶ୍ୱରୁ ଅଣାଯାଇଥିବା କୌଣସି ବା କୌଣସି ରୁଗ୍ଣ ବ୍ୟକ୍ତିଙ୍କ ଦ୍ୱାରା ଦାନ ଭାବେ ଆସିଥିବା କୌଣସି ବୃକ୍ଷ ଯେତେ ସୁଖର ମୂଲ୍ୟବାନ ହେଲେ ମଧ୍ୟ ଆପଣ ଲୋଭର ବଶବର୍ତ୍ତୀ ହୋଇ ତାକୁ ଘରର ଶୋଭାବର୍ଦ୍ଧନ ନିମନ୍ତେ ଆଦୌ ଲଗାନ୍ତୁ ନାହିଁ। ଯେଉଁ ବୃକ୍ଷ ଲଗାଇଲେ ବୃକ୍ଷର ଛାଇ ଘର ଉପରେ ପଡ଼େ, ତାହା ସନ୍ଧ୍ୟାବେଳେ ହେଉ କିମ୍ବା ସକାଳ ସମୟରେ ହେଉ କିମ୍ବା ଅନ୍ୟ ସମୟରେ ବି ହେଉ, ଆପଣ ସେଭଳି ବୃକ୍ଷ ଟୋଟାଲ ଲଗାଇବେ ନାହିଁ। କାରଣ ସେଭଳି ଲଗାଇଲେ ତାହା ଗୃହ ନିମନ୍ତେ ଅଶୁଭ ଫଳ ପ୍ରଦାନ କରିଥାଏ। ଗୃହର ଚତୁଃପାର୍ଶ୍ୱରେ ଆପଣ ଯେଉଁ ବୃକ୍ଷ ଲଗାଇବେ, ତାହା ଯେପରି ଯୁଗ୍ମ ହେବ ସେଥିପ୍ରତି ନଜର ଦେବେ। ଯେଉଁ ଗଛ ସବୁ କ୍ଷୀରଯୁକ୍ତ ହେଇଥିବେ, ସେଇ ବୃକ୍ଷ ବା ଗଛକୁ ଆପଣ ଗୃହ ଭୂମିରେ ଲଗାଇବେ ନାହିଁ। ସିଜୁ ଜାତୀୟ ବୃକ୍ଷ ଗୃହ ଭୂମିରେ ଆଦୌ ଲଗାଇବେ ନାହିଁ ଏବଂ ଯେଉଁ ବୃକ୍ଷ ଗୁଡ଼ାକର ହାଇଟ୍ ବଢ଼ିବ, ସେଇଭଳି ବୃକ୍ଷକୁ ଆପଣ ଘରର ଦକ୍ଷିଣ ଏବଂ ପଶ୍ଚିମ ପାର୍ଶ୍ୱରେ ଲଗାଇବେ। ଉତ୍ତର ପୂର୍ବ ଦିଶାରେ ଉଚ୍ଚରେ ବଢ଼ୁଥିବା ବୃକ୍ଷ ଆଦୌ ଲଗାଇବେ ନାହିଁ, କାରଣ ଏହାର କୁପ୍ରଭାବ ଗୃହର ପୁରୁଷ ସଦସ୍ୟଙ୍କ ସହିତ ନବଜାତ ଶିଶୁ ଉପରେ ମଧ୍ୟ ପଡ଼ିଥାଏ। ଯେଉଁଗୁଡ଼ିକ ତୁଳସୀ ବୃକ୍ଷ ଭଳି ଔଷଧୀୟ ଗୁଣପୂର୍ଣ୍ଣ, ସେଗୁଡ଼ିକ ଗୃହର ଉତ୍ତର ପୂର୍ବ ଦିଶା କିମ୍ବା ଉତ୍ତର ପାର୍ଶ୍ୱରେ ଲଗାଇଲେ ତାହା ଗୃହ ନିମନ୍ତେ ଶୁଭ ହୋଇଥାଏ। ନିର୍ମିତ ଗୃହର ମୁଖ୍ୟ ପ୍ରବେଶ ଦ୍ୱାରଠାରେ ଗଣେଶ କିମ୍ବା ଲକ୍ଷ୍ମୀଙ୍କର ଫଟୋ ଲଗାଇଲେ ତାହା ଗୃହ ନିମନ୍ତେ ଶୁଭ ଫଳ ପ୍ରଦାନ କରିଥାଏ। ଗୃହର ମୁଖ୍ୟ ଦ୍ୱାରରେ ଥିବା ସ୍ୱସ୍ତିକ, ଓଁ ଗଣେଶ ମୂର୍ତ୍ତି ତଥା ଆପଣ ଯଦି ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଝୋଟି ଚିତା ବି ରଖନ୍ତି, ତାହେଲେ ସମସ୍ତ ଦୁଷ୍ଟ ଆତ୍ମାଙ୍କ କବଳରୁ ତାହା ରକ୍ଷା କରିଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.